କଙ୍କଡ଼ା ପୋଡ଼ାକୁ ଚକଟି ଦିଆଗଲା। କଙ୍କଡ଼ା ପୋଡ଼ାର ବାସ୍ନା ବାଜୁଛି ଜଗନ୍ନାଥ ଦାସଙ୍କ ମୁହଁ କରେ। କହିଲେ, ମହାପ୍ରଭୁ, ଆକୁ ଖାଇବି କେମିତି? ମୁଁ ତ ଆପଣଙ୍କୁ ଚଳୁ ନ କଲେ ଖାଏ ନା, ଆପଣ ଚଳୁରେ କ'ଣ କଙ୍କଡ଼ା ଭୋଗକୁ ଦେବି? ହସିଲେ ହରି ମଣି ସାହୁ, କହିଲେ, ପଚାରେ ତ ଭଗବାନକୁ, ଯଦି ଆଜି ତୁ ଏଠାରେ ନ ଖାଇବୁ ମୁଁ ଖାଇବି ନାହିଁ, ଆମେ ଦି ପ୍ରାଣୀ ଲୋକ ଆଜି ମରିବୁ। ଶୂନ୍ୟବାଣୀ ହେଲା ଜଗନ୍ନାଥ ଦାସଙ୍କୁ, ଆଜି ମଧ୍ୟ ତୁ ଖାଇଦେ, ଆଜିଠାରୁ ଆମିଷ ଭୋଗ ମଧ୍ୟ ମୋ ପରମ୍ପରାରେ ଗୋଟିଏ ଜାଗାରେ ଅନୁଷ୍ଠିତ ହେବ। ଏବଂ ଯେତେବେଳେ ଜଗନ୍ନାଥ ଦାସ ମଣି ସାହୁଙ୍କ କର୍ତ୍ତୃକ ହୋଇ ଭାଗବତକୁ ସଂଶୋଧିତ କରି ଯାଇ ଜଗନ୍ନାଥ ମନ୍ଦିରରେ ପ୍ରବେଶ କଲେ, ଜଗନ୍ନାଥ ମନ୍ଦିରର ପଣ୍ଡାମାନେ କହିଲେ, ୟା ତେଲି ଭାଗବତ, ଆକୁ ଗ୍ରହଣ କରାଗଲା ନାହିଁ। ରାଜାଙ୍କ ଅନୁମତିରେ ତାହା ମହାପ୍ରଭୁଙ୍କୁ ସମର୍ପିତ ହେଲା। ମହାପ୍ରଭୁ ସ୍ୱୀକୃତି ପ୍ରଦାନ କଲେ। ଜଗନ୍ନାଥ ଦାସଙ୍କ ଭାଗବତ ଆଜି ଓଡ଼ିଶାର ପୁରପଲ୍ଲୀରେ ପରିଚିତ। ଏ ମହାପ୍ରଭୁ ଭାବକୁ ନିକଟ, ଅଭାବେ ଅଭେଟ। ଭାବ ଥିଲେ ସେ ଆସି କ'ଣ କରନ୍ତି ନା, ଭାବ ଥିଲେ ମହାପ୍ରଭୁ ଆସି, ଆପଣ ମନେ ପକାନ୍ତୁ ସେଦିନ କଥା କହୁଥିଲେ ଆପଣ ବଳିଙ୍କର କଥା ମନେ ପଡ଼ିଗଲା, ବଳି ରାଜାଙ୍କର କଥା। ବଳି ରାଜାଙ୍କର ଦ୍ୱାର ଦେଶରେ 52 ଆଙ୍ଗୁଳ ଶରୀର ବିଶିଷ୍ଟ ଭଗବାନ ବାମନ କଶ୍ୟପ ଅଦିତିଙ୍କର ସନ୍ତାନ ମାଗୁଛନ୍ତି, ଭବତ ଭିକ୍ଷାମ ଦେହି, ଭବତ ଭିକ୍ଷାମ ଦେହି, ଭବତ ଭିକ୍ଷାମ ଦେହି। ବଳି ରାଜା ସେପଟେ ଆହୁତି ପ୍ରଦାନ କରୁଥିଲେ, ଅସ୍ତୁ ଅସ୍ତୁ ଅସ୍ତୁ। ଆସିଗଲେ। ଶୁକ୍ର କହୁଛନ୍ତି, ବଳି ନା ନା, କାହିଁକି ଯିବିନି? ନା, ସଂସାରକୁ ଦେଲା ବାଲା ଆଜି ନବାକୁ ଆସିଛି। ଅହୋ ଭାଗ୍ୟମ, ଦେଲା ବାଲାକୁ ନଦେଲେ ସିଏ ନବ, ଦେଲେ ମଧ୍ୟ ସିଏ ନବ, ତାହେଲେ ମୁଁ ଦେବି ନାହିଁ କାହିଁକି? ଆସି ପହଞ୍ଚିଲେ ବଳି, ଶପଥ କଲେ। ଶପଥ କଲା ବେଳକୁ ଯେତେବେଳେ କମଣ୍ଡଳୁ ଜଳ ମଧ୍ୟରେ ଶୁକ୍ର ମକ୍ଷିକା ରୂପ ହୋଇ ରହିଲେ, ମହାପ୍ରଭୁ କୁଶକୁ ଉତ୍ପାଟନ କଲେ, ଚକ୍ଷୁ ନଷ୍ଟ ହେଲା ଶୁକ୍ରଙ୍କର। ବ୍ରହ୍ମକୁ ଦି ଭାଗରେ ଦେଖିଲେ, କେବେ ହେଲେ ଗୋଟିଏ ଚକ୍ଷୁ ରହିଥାଏ ଆଉ ଗୋଟିଏ ଚକ୍ଷୁ ନଷ୍ଟ ହୋଇଯାଏ। ମହାପ୍ରଭୁ ବାମନ ଯେତେବେଳେ ବଳିକୁ କହିଲେ ତିନି ପାଦ ଭୂମି ଦବାକୁ, ବଳି କହିଲା, ମହାପ୍ରଭୁ ଆପଣଙ୍କର ପାଦ କାହିଁ? ନା ଭୂମି ଅଛି ତୋର? ନା ହଁ ଅଛି। ଆପଣ ପାଦ ଦେଖାନ୍ତୁ। ଦୁଇ ପାଦରେ ସ୍ୱର୍ଗ ମର୍ତ୍ତ୍ୟକୁ ଆଚ୍ଛାଦିତ କରିଦେଲେ। ତୃତୀୟ ପାଦ ଭୂମି କାହିଁ ବଳି? ନା ଆପଣଙ୍କ ପାଦ କାହିଁ କଟାଳ କରୁଛି? ଏ ସମୟରେ ରାକ୍ଷସ ମାନେ ଆସି ଯୁଦ୍ଧ କରୁଛନ୍ତି ଭଗବାନଙ୍କ ସହିତ। ଗରୁଡ଼ କପୃକ ହୋଇ ବଳିରାଜା ବନ୍ଧନଗ୍ରସ୍ତ, ରାକ୍ଷସ ମାନଙ୍କୁ ବାନ୍ଧି ଦିଆଗଲା। ଜୁପ କାଠରେ ବଳି ବନ୍ଧା। ଓକିଲାତି କରିବା ପାଇଁ ମହାପ୍ରଭୁଙ୍କ ଲୀଳାରେ ତିନି ଜଣ ପହଞ୍ଚିଲେ ସେଦିନ। ଜଣେ ନାରଦ, ଜଣେ ପ୍ରହ୍ଲାଦ, ଜଣେ ହେଉଛନ୍ତି ବ୍ରହ୍ମା। କହିଲେ, ହେ ପ୍ରଭୁ, ଯିଏ ଦାନ ଦିଏ, ଦି ପାଦ ଦାନ ଦେଇ ସାରିଛି, ଦାନ ଦେବା ଲୋକକୁ କେବେ ଦୋଷ ଦିଆଯାଏ ନାହିଁ କି ଦଣ୍ଡ ଦିଆଯାଏ ନାହିଁ। ନା କଣ ଚାହୁଁଛ? ନା ଦାନକୁ ଫେରେଇ ଦେବି? ନା ହଁ। ନା ଦାନକୁ ଫେରେଇବି ନାହିଁ। ନା କାହିଁକି? ନା ପାପ ହେବ, ଯିଏ ଦାନ ଦିଏ ସେ ଗ୍ରହଣ କଲେ ତାକୁ ପାପ ହେବ। ହସିଲେ ଭଗବାନ, ବଳି ହସୁଛି, ମହାପ୍ରଭୁ ହସୁଛନ୍ତି। କହିଲେ, ବଳି, ମୋର ତୃତୀୟ ପାଦ ଦେବି, ଭୂମି କାହିଁ? ନା ଦେଖାନ୍ତୁ। ନାଭିରୁ ବାହାରିଲା ତୃତୀୟ ପାଦ, ବଳି ମୁଣ୍ଡକୁ ଥାପିଦେଲା ମହାପ୍ରଭୁ, ତାକୁ ପାତାଳକୁ ଚାପିଦେଲେ। କିନ୍ତୁ ମହାପ୍ରଭୁ ପାତାଳକୁ ଗ୍ରହଣ କଲା ପରେ ବଳି ପାଇଁ ଆଉ ଏକ ପୁର ନିର୍ମାଣ କଲେ। ବିଶ୍ୱକର୍ମାକୁ ରାଇଣ ପ୍ରଭୁ ଜନାର୍ଦ୍ଦନ କହିଲେ, ସୁତଳ ପୁର କରରେ ନିର୍ମାଣ। ଆଉ ଏକ ପୁର ନିର୍ମାଣ ହୋଇଗଲା ସୁତଳପୁର। ଆଜି ମଧ୍ୟ ଯେଉଁ ଆମେ କହୁ 7 ଜଣ ଜୀବିତ ବ୍ୟକ୍ତି ବଞ୍ଚିଛନ୍ତି, ସପ୍ତ ଚିରଞ୍ଜୀବୀ, ମାର୍କଣ୍ଡେୟକୁ ମିଶାଇ 8 ଜଣ, ତା ଭିତରୁ ବଳିରାଜା ହେଉଛନ୍ତି ଜଣେ। ବଳିରାଜାଙ୍କ ନାମକୁ ସ୍ମରଣ କଲେ ପାତକ ରହେ ନାହିଁ ବୋଲି ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ କରାଯାଇଛି। ଇଏ ହେଉଛି ସମୟାନୁବର୍ତ୍ତୀ ଶରଣାଗତି ତଥା ମହାପ୍ରଭୁଙ୍କ ନିକଟରେ ଆତ୍ମସମର୍ପଣର ଏକ ଜ୍ୱଳନ୍ତ ନିଦର୍ଶନ।
ଏବଂ ଯାହାକୁ ଏଇଭଳି ଭାବରେ ଆମେ ଯାହାକୁ ଭାବୁ ଯେ ସେ ଯାହାକୁ କଷ୍ଟ ଦେଲେ, ଦଣ୍ଡ ଦେଲେ, ସେମାନେ ସମସ୍ତେ ଉଦ୍ଧରିଛନ୍ତି ଏବଂ ସେମାନେ ଆହୁରି ମହାନ ହେଇଯାଇଛନ୍ତି।
କହିଲେ ବା, ଯେ ମୋତେ କରିଥାନ୍ତି ଆସ ତାର ମୁଁ କରେ ସର୍ବନାଶ, ତଥାପି ଯେ ମୋତେ କରିଥାନ୍ତି ଆସ ତାର ମୁଁ ଦାସର ଦାସ। ଯିଏ ମୋତେ ଆଶ୍ରା କରେ ନା, ତାକୁ ପ୍ରଥମ ମୁଁ ସର୍ବନାଶ କରିଦିଏ।
ଏବଂ ଯେଉଁ ସମ୍ମାନ ଦେଇଛନ୍ତି, ଯେମିତି ଆପଣ ଯେତେବେଳେ ଆରମ୍ଭ, ଆପଣ ଯେତେବେଳେ ଲଙ୍କାକୁ ଯେତେବେଳେ ତିଆରି ହେଲା ରାସ୍ତା, ସେତୁ ନିର୍ମାଣ କରାଗଲା, ସେତେବେଳେ ରାବଣକୁ ସେ ଡାକିଲେ ଯେ ଶିବଙ୍କୁ ପୂଜା କରିବା ପାଇଁ, ଆରାଧନା କରିବା ପାଇଁ।
ଯେତେବେଳେ ସେତୁ ନିର୍ମାଣ ସେତୁ ପ୍ରତିଷ୍ଠା ପୂର୍ବକ ଭଗବାନ ଶିବଙ୍କର ଆରାଧନା କରିବା ପାଇଁ
ପ୍ରଥମେ ଯାହାକୁ ସେ ବଦ୍ଧ।